ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ନିରୀହ ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ଗାଁ ଯାତ୍ରା ପଡ଼ିଆ ନିକଟରେ ବିଲ ହୁଡ଼ାରେ ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ନିରୀହ ଜୀବନ ଚାଲିଯାଇଥିବା ବେଳେ ପରିବାରର ଅନ୍ୟ ତିନି ଜଣଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି।
ଆମେ ଗୁଣ୍ଡିଚା ନାଳରୁ ଯାଉଥିଲୁ, ଆମ କଙ୍କଳି କୁଣିଆ ଯାଇଥିଲୁ, କଙ୍କଳି ଆଡ଼େ ଯାଉଥିଲୁ। ବାଉଁଶପାଳରେ କରେଣ୍ଟ ଦିଆ ହେଇଥିଲା ହୁଡ଼ାରେ ଯେ ଆମେ ଜାଣିନଥିଲୁ। ମୋ ବାପା ଛନ୍ଦି ହେଇକି ପଇଲା, ଛନ୍ଦି ହେଇକି ପଇଲା, କରେଣ୍ଟ ଖାଲି ନିଆଁ ଧୋଇଲା, ମଲା।
ମୃତକ ଜଣକ ହେଲେ ପରଜଙ୍ଗ ଥାନା କଙ୍କିଳି ଗାଁର ସନ୍ତୋଷ ପ୍ରଧାନ ବୋଲି ଜଣାପଡ଼ିଛି। ସନ୍ତୋଷ ନିଜ ପରିବାର ଲୋକଙ୍କ ସହିତ କାମାକ୍ଷାନଗର ଥାନା ଗୁଣ୍ଡିଚା ନାଳି ଗାଁକୁ କୁଣିଆ ଯାଇଥିଲେ। ନିଜ ଗାଁକୁ ଫେରୁଥିବା ବେଳେ ଘଟିଛି ଏଭଳି ଘଟଣା। ବାଉଁଶପାଳ ଗାଁ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ହେଲେ ପୁଅ ଗୁଣ୍ଡିଚା ନାଳି ସେଇଠୁ ଫେରିଲା ବେଳେ ବାଉଁଶପାଳରେ ତାର ଟଣା ହେଇଛି। ସେ ହେଇଠି ଛଟକପଟ ହେଲା ବେଳକୁ ଏମାନେ ତିନି ଜଣ ଭଡ଼କିକିରି ପଛକୁ ଫେରିଲେ। ଆଉ ଅଛି ଯେ କହିବୁ ସାର୍, ସେ ତ ମରିସାରିଲାଣି।
ତେବେ ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି